ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସ 24 ଦିନ, ଅଗଷ୍ଟ 8 ତାରିଖ, ରବିବାର। ଆଜି ଦିନଟି ଚିତା ଲାଗି ଅମାବାସ୍ୟା ବା ଚିତ୍ରିକ ପର୍ବ ବୋଲି କହନ୍ତି। ଚନ୍ଦ୍ରମା ରହୁଛନ୍ତି କର୍କଟ ରାଶିରେ। କିନ୍ତୁ ଏଇ ଯେଉଁ ଚିତ୍ରିକ ପର୍ବଟି ଆପଣମାନଙ୍କ ପାଇଁ ଆଜି ବହୁତ ଶୁଭ ସମ୍ବାଦର ଦିନ। ଏହି ଶୁଭ ସମ୍ବାଦରେ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର, ଆପଣଙ୍କର ପରିବାରଙ୍କର, ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ କରିଥାନ୍ତୁ। ପ୍ରଭୁଙ୍କର ଦୟା ଥାଉ ଏ ସମାଜ ପ୍ରତି, ଏଇ ଯେଉଁ ରୋଗ ପ୍ରତି, ଯେଉଁ କରୋନା ଭାବତା ଆସୁଛି, ସବୁ ଦୂରେଇ ଯାଉ। ଆସନ୍ତୁ ନା ଶୁଣିବା ଦ୍ୱାଦଶ ରାଶିର ରାଶିଫଳ କଥା। ଆଜି ମେଷ ରାଶି, ଚନ୍ଦ୍ରମା ରହୁଛନ୍ତି ଚତୁର୍ଥରେ। ଏଇ ଚନ୍ଦ୍ରମା ଚତୁର୍ଥରେ ଥିବାରୁ ଆଜି ଆପଣଙ୍କର କୌଣସି ଦିନେ କେତେବେଳେ କେଉଁ ଅବସ୍ଥାରେ କେଉଁ ପରିସ୍ଥିତିରେ ଆପଣଙ୍କର କିଛି ଗୋଟେ କଳହ ହେଇପାରେ। ବହୁତ ସତର୍କ ହେଇକି ରୁହନ୍ତୁ ନା, ଆଜି ବହୁତ ସତର୍କ ହେଇ ରୁହନ୍ତୁ। ଯଦି ଆପଣଙ୍କର ଦୂରଯାତ୍ରା କରିବାର ଥାଏ ବା କୌଣସି ଏକ କୋର୍ଟ କଚେରୀରେ ଆପଣଙ୍କର କାମ ଅଛି, ତାହେଲେ ଗୋଟିଏ ମନ୍ତ୍ର ପଢ଼ନ୍ତୁ ନା। କ'ଣ ସେ ମନ୍ତ୍ରଟି? ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମହାନାରାୟଣୀ ନମସ୍ତୁତେ। ବା ଅଶୁଭସ୍ତ ଚନ୍ଦ୍ର ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭକାମନା ହିଁ କରିବ। ଆସନ୍ତୁ ଜାଣିବା ବୃଷ ରାଶି ଫଳ। ଆଜି ଦିନଟି ଆପଣଙ୍କର ଶୁଭାରମ୍ଭ ହେବା ସହିତ ଚନ୍ଦ୍ରମା ରହୁଛନ୍ତି ତୃତୀୟରେ। ସମ୍ମାନସ୍ପତି ନିଶ୍ଚିତ ହେବେ, ଧନ ବି ମଧ୍ୟ ପାଇବେ। ଅଜଣା ବ୍ୟକ୍ତି ଆପଣଙ୍କୁ ହିଁ ସାହାଯ୍ୟ କରିବେ। ଆଜି ଦିନଟିରେ ଖୁବ୍ ଭଲରେ ଯିବ। ଆସନ୍ତୁ ଜାଣିବା ମିଥୁନ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଦ୍ୱିତୀୟରେ। ଆଜି ଦିନଟିର ମନଟା ସବୁବେଳ ପାଇଁ ବ୍ୟାକୁଳତା ହେବ, ସବୁବେଳ ପାଇଁ। ଯଦି ଆପଣଙ୍କର ବାହାରକୁ ଯିବାର ଅର୍ଜେଣ୍ଟ ଦରକାର ଅଛି ବା କୋର୍ଟ କଚେରୀରେ ଆପଣଙ୍କର ଯଦି କିଛି ଗୋଟେ କାର୍ଯ୍ୟ ଅଛି, ତାହେଲେ ଗୋଟିଏ ମନ୍ତ୍ର ପଢ଼ନ୍ତୁ ନା। ଓಂ କ୍ଲିଂ କୃଷ୍ଣାୟ ନମଃ, ଓಂ କ୍ଲିଂ କୃଷ୍ଣାୟ ନମଃ, ଏ ମନ୍ତ୍ରଟି ପଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ଅଶୁଭ ଚନ୍ଦ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭକାମନା ହିଁ କରିବ। ଆସନ୍ତୁ ଜାଣିବା କର୍କଟ ରାଶି ଫଳ। କର୍କଟ ରାଶିରେ ଚନ୍ଦ୍ରମା ରହୁଛନ୍ତି ପଞ୍ଚମରେ। ପଞ୍ଚମରେ ଚନ୍ଦ୍ରମା ଥିବାରୁ ଶ୍ରୀଚନ୍ଦ୍ର ରହୁଛନ୍ତି। ମକର, ଆସନ୍ତୁ ଶୁଣି ଜାଣିବା ମକର ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ସପ୍ତମରେ। ଆପଣଙ୍କର ଆଜି ଅସମ୍ଭବ କାର୍ଯ୍ୟ, ଯେଉଁ କାମ କରିପାରୁନଥିବେ ବହୁତ ଦିନ ଧରି, ଆଜି ସେଇ ଦିନଟିରେ ନା ଖୁବ୍ ସୁରୁଖୁରୁରେ କାର୍ଯ୍ୟ କରିବେ, ବହୁତ ସୁବିଧାରେ। କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଜି ସାହାଯ୍ୟ କରିବେ। ଆଜି ଦିନଟି ଖୁବ୍ ଭଲରେ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶି ଫଳ। ଚନ୍ଦ୍ରମା ରହୁଛନ୍ତି ଷଷ୍ଠରେ। ହଠାତ୍ ଆପଣଙ୍କୁ କେହି ବ୍ୟକ୍ତି ଜଣେ ଅଜଣା ବ୍ୟକ୍ତି ଦ୍ୱାରା ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଅତିବାହିତ ହେଇଯିବ। ଯଦି ଆପଣଙ୍କର ଦୂର ଯାତ୍ରା ଅଛି, ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ କାମନା ହିଁ କରିବ। ଆଜି ଦିନଟି ଖୁବ୍ ଭଲରେ ଯିବ। ଆସନ୍ତୁ ଜାଣିବା ମୀନ ରାଶି। ଚନ୍ଦ୍ରମା ରହୁଛନ୍ତି ପଞ୍ଚମରେ। ଏଇ ଚନ୍ଦ୍ରମା ପଞ୍ଚମରେ ଥିବାରୁ କୌଣସି ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା କିଛି ଗୋଟିଏ ମାନ ସମ୍ମାନ ଉପରେ ଆଞ୍ଚ ହେଇପାରେ। ଏବଂ ଯଦି ଦୂରଯାତ୍ରା କରୁଛନ୍ତି, କୌଣସି ଏକ ଯାନବାହନ ଦ୍ୱାରା କିଛି ଗୋଟେ କ୍ଷତି ହେଇପାରେ। ବହୁତ ଦିନଟି ପାଇଁ ସାବଧାନ। ଯଦି ବାହାରକୁ ଯିବା ପାଇଁ, ବାହାରକୁ ଯିବାର ଅର୍ଜେଣ୍ଟ କିଛି କାର୍ଯ୍ୟ ଅଛି ବା କୋର୍ଟ କଚେରୀରେ କାର୍ଯ୍ୟ ଅଛି, ତାହେଲେ ଏଇ ଗୋଟିଏ ମନ୍ତ୍ର ପଢ଼ନ୍ତୁ ନା। ଓಂ ବୃଂ ବୃଂ ବୃହସ୍ପତି ମହାଗ୍ରାୟ ନମଃ, ଓಂ ବୃଂ ବୃଂ ବୃହସ୍ପତି ମହାଗ୍ରାୟ ନମଃ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଆଜି ଦିନଟି ବିରି ଏବଂ ପାଣି କଖାରୁ କେବେ ବି ଖାଆନ୍ତୁ ନାହିଁ। ଆଜି ମୃତାହ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଏ ମାସରେ ନଦୀରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଜନପ୍ରିୟ ହୁଏ, ମାତ୍ର ମୃତବସ୍ୟା କରାଏ। ଏହାର ନିବାରଣ କରିବା ପାଇଁ ଭଲ ଜ୍ଞାନୀ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ ତଥା ସମାଜରେ ମଧ୍ୟ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଆଜିର ଶୁଭ ବେଳା ପ୍ରାତଃ 6ଟା 20 ମଧ୍ୟେ, 12ଟା 10 ପରେ 2ଟା 15 ମଧ୍ୟେ। ଏହି ସମୟ ମାଧ୍ୟମରେ କୌଣସି କିଛି ଶୁଭ କାର୍ଯ୍ୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।